ଲିଭର ସିରୋସିସ୍ ଏବଂ ସଫଳ ଯକୃତ ପ୍ରତିରୋପଣକୁ ନେଇ ମନିପାଲ ହସ୍ପିଟାଲ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଏଥିରେ ଡାକ୍ତର, ରୋଗୀ ଏବଂ ଯକୃତ ପ୍ରଦାନ କରିଥିବା ଡୋନରମାନେ ଅଂଶଗ୍ରହଣ କରିଥିଲେ। ସମସ୍ତେ ନିଜ ଅନୁଭୂତି ବଖାଣିଥିଲେ। ବର୍ତ୍ତମାନ ଲିଭର ସିରୋସିସ୍ରେ ଏକାଧିକ ଲୋକ ପୀଡ଼ିତ ହେଉଛନ୍ତି। ରୋଗ ବଢ଼ିଯିବା ପରେ ଅର୍ଥାତ୍ ଶେଷ ସମୟରେ ଜଣାପଡ଼ୁଛି, ତେଣୁ ଔଷଧରେ ଭଲ ହୋଇପାରୁନି। ସେତେବେଳେ ଯକୃତ ପ୍ରତିରୋପଣ କରିବାର ଆବଶ୍ୟକତା ପଡ଼ୁଛି। ଏଭଳି ସ୍ଥଳରେ ଓଡ଼ିଶାରେ ଯକୃତ ପ୍ରତିରୋପଣ ପୂର୍ବରୁ ସମ୍ଭବ ହେଉନଥିଲା। ଏବେ ଭୁବନେଶ୍ୱର ମନିପାଲ ହସ୍ପିଟାଲରେ ଏହା ସମ୍ଭବ ହୋଇପାରୁଛି।
ଆମର ପାଖାପାଖି ଖର୍ଚ୍ଚ ଇନ୍ ଲିଭିଂ ରିଲେଟେଡ୍ ଡୋନର୍ସ ଆଉ in cadaveric donors should be 10 to 15 lakhs lower than any big cities if the patient goes. Like say suppose patient ଯାଉଛି ହାଇଦ୍ରାବାଦ and କି ତାର କମ୍ପ୍ଲେକ୍ସିଟିଜ୍ର ଡିଫରେଣ୍ଟ ଇଏ ଅଛି। ଗୋଟେ ଗୋଟେ ଲିଭର ଟ୍ରାନ୍ସପ୍ଲାଣ୍ଟ ଏତେ କମ୍ପ୍ଲେକ୍ସ ନଥାଏ, ସେଥିରେ ରୋଗୀର ଆମର ଏଇଠି ପାଖାପାଖି 24-25 ଲକ୍ଷ ଟଙ୍କାରେ ହେଇଯିବ। ବଟ୍ ଯଦି ସେଇ ରୋଗୀ ଯିବ ବାହାରକୁ, କମ୍ ସେ କମ୍ 35ରୁ 40 ଲକ୍ଷ ଟଙ୍କା ତାର ସେଠି ଖର୍ଚ୍ଚ ହେବ। ସେଇଭଳି ଭାବରେ ଯଦି ଦେଖାଯାଏ ଡିସିଜ୍ଡ ଡୋନର, ଯେଉଁଥିରେ ଗୋଟେ କାଡାଭରିକ୍ କି ମୃତଦେହରୁ ଆମେ ଆଣିକି ଅଙ୍ଗର ପ୍ରତିରୋପଣ କରୁ ରୋଗୀ ପାଖରେ, ତାହେଲେ ସେଥିରେ ଆଉ ଆନାଦର 5 ଲକ୍ଷରୁ 7 ଲକ୍ଷ ଟଙ୍କା ଅଧିକ ଖର୍ଚ୍ଚ ହୁଏ। ତେଣୁ ଆମେ ସେଇ ଜିନିଷ ଆଉଥରେ ରଖିବୁ କି ଯଦି ଭୁବନେଶ୍ୱରରେ ହେବ, ନିଶ୍ଚିତ ଭାବରେ ସେଇଟା ବାହାରଠୁ 8-10 ଲକ୍ଷ ଟଙ୍କା କମ୍ ଖର୍ଚ୍ଚରେ ଏଠି।
ଯାହା ମୋ ରିପୋର୍ଟ ଥିଲା, ଯେତିକି ମୋର ଟେଷ୍ଟ ଫେଷ୍ଟ ସେତେବେଳେ ଦେଖେଇଲି। ସାର୍ କହିଲେ, ତୁମର ତ ଜଣ୍ଡିସ୍ ଫୁଲ୍ ଅଛି ଆଉ ହେପାଟାଇଟିସ୍ ବି ପଜିଟିଭ୍ ବାହାରିଛି। ଆଉ ସେଇଠୁ ସାର୍ ମୋତେ ବୁଝେଇଲେ ବହୁତ ଆଡ଼ୁ। ମୁଁ ଆଡ଼ୁ ସାର୍ କହିଲା, ଆଉ ଦେଖିବା, ମେଡ଼ିସିନଟା ଟ୍ରାଏଲ୍ କରୁ। ଯଦି ମୋର ଖାଲି ପାଦ ଗୋଡ଼ ଖାଲି ଯାହା ଫୁଲିଥିଲା, ଆଉ କିଛି ନାହିଁ। ସାର୍ କହିଲେ, ଏଠୁ ମେଡ଼ିସିନ ମୁଁ ଖାଇଥିଲି, ଖାଇଲା ପରେ ଆଡ଼ୁ କମିଲା। ସାର୍ ଆଡ଼ୁ କହିଲେ, ଲିଭର ଟ୍ରାନ୍ସପ୍ଲାଣ୍ଟ ନହେଲେ କରିବା। ମୁଁ ଭାଇଙ୍କୁ, ଭାଇ ବି ଆସିଥିଲା, ଭାଇ ଆଡ଼କୁ ସାଙ୍ଗ ସହିତ କଥା ହେଇକିନା ସେଆଡ଼ୁ ମୋର 4 ମାସ ହେଇଗଲାଣି ଲିଭର ଟ୍ରାନ୍ସପ୍ଲାଣ୍ଟ। ପୁରା ସୁସ୍ଥ ଅଛି। ମୋ ସ୍ତ୍ରୀ ବି ସେ ଡୋନର ଥିଲେ, ସେ ପଛପଟେ ସେ ଅଛନ୍ତି, ସେ ବି ସୁସ୍ଥ ପୁରା।
ଯେତେବେଳେ ମୁଁ ଜାଣିଲି ମୋ ହଜବେଣ୍ଡଙ୍କ ଏମିତି ଲିଭର ଖରାପ ହେଇଛି, ତାଙ୍କର ଟ୍ରାନ୍ସପ୍ଲାଣ୍ଟ ହେବ, ତାପରେ ସେ ବହୁତ ଭାଙ୍ଗି ପଡ଼ିଥିଲେ, ବହୁତ ଜୋରେ ଭାଙ୍ଗି ପଡ଼ିଥିଲେ। ତାପରେ ଆଉ ଭୟ ରଖିଲିନି, କହିଲି ନା, ମୁଁ ଡୋନେଟ୍ କରିବି। ତାପରେ ମୋ ପାଇଁ କିଛି ସେମିତି ଟେନସନ୍ ନଥିଲା। ମୁଁ କିନ୍ତୁ ଚାହୁଁଥିଲି ମୋ ହଜବେଣ୍ଡ କେମିତି ସୁସ୍ଥ ହୁଅନ୍ତୁ। ଆଉ ମୁଁ ତ ଠିକ୍ ଅଛି ନା, ଆଉ ସେ ଅସୁସ୍ଥ ଅଛନ୍ତି, ତାକୁ ମୁଁ ଡୋନେଟ୍ କରିବି ଆଉ ସେ ସୁସ୍ଥ ହୁଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।